ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବ ଏଏସ୍ଆଇ। ଆଜି ଏଏସ୍ଆଇ ଟିମ୍ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବା ସମ୍ଭାବନା ରହିଛି। ପ୍ରକଳ୍ପ ଅନୁଧ୍ୟାନ ନେଇ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ଓବିସିସି ଏବଂ ଟାଟା ପ୍ରୋଜେକ୍ଟ ସହିତ ମିଳିତ ଭାବରେ ଏଏସ୍ଆଇ ପ୍ରକଳ୍ପ ଅନୁଧ୍ୟାନ କରିବ। ପ୍ରକଳ୍ପ ଅନ୍ତର୍ଭୁକ୍ତ କ'ଣ କ'ଣ ନିର୍ମାଣ ଚାଲିଛି, ନିର୍ମାଣାଧୀନ ପ୍ରକଳ୍ପର ଗଭୀରତା ଏବଂ ପ୍ରସ୍ତାବିତ ଉଚ୍ଚତା କରାଯିବ। ଅନୁଧ୍ୟାନ ପରେ ସେଗୁଡ଼ିକ ରେକର୍ଡଭୁକ୍ତ କରାଯିବ। ନିର୍ମାଣାଧୀନ ପ୍ରକଳ୍ପ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ମେ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ଏଏସ୍ଆଇକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବ ଏଏସ୍ଆଇ। ଆଜି ଏଏସ୍ଆଇ ଟିମ୍ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବା ସମ୍ଭାବନା ରହିଛି। ପ୍ରକଳ୍ପ ଅନୁଧ୍ୟାନ ନେଇ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ଓବିସିସି ଏବଂ ଟାଟା ପ୍ରୋଜେକ୍ଟ ସହିତ ମିଳିତ ଭାବରେ ଏଏସ୍ଆଇ ପ୍ରକଳ୍ପ ଅନୁଧ୍ୟାନ କରିବ। ପ୍ରକଳ୍ପ ଅନ୍ତର୍ଭୁକ୍ତ କ'ଣ କ'ଣ ନିର୍ମାଣ ଚାଲିଛି, ନିର୍ମାଣାଧୀନ ପ୍ରକଳ୍ପର ଗଭୀରତା ଏବଂ ପ୍ରସ୍ତାବିତ ଉଚ୍ଚତା କରାଯିବ। ଅନୁଧ୍ୟାନ ପରେ ସେଗୁଡ଼ିକ ରେକର୍ଡଭୁକ୍ତ କରାଯିବ। ନିର୍ମାଣାଧୀନ ପ୍ରକଳ୍ପ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ମେ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ଏଏସ୍ଆଇକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବ ଏଏସ୍ଆଇ। ଆଜି ଏଏସ୍ଆଇ ଟିମ୍ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବା ସମ୍ଭାବନା ରହିଛି। ପ୍ରକଳ୍ପ ଅନୁଧ୍ୟାନ ନେଇ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ଓବିସିସି ଏବଂ ଟାଟା ପ୍ରୋଜେକ୍ଟ ସହିତ ମିଳିତ ଭାବରେ ଏଏସ୍ଆଇ ପ୍ରକଳ୍ପ ଅନୁଧ୍ୟାନ କରିବ। ପ୍ରକଳ୍ପ ଅନ୍ତର୍ଭୁକ୍ତ କ'ଣ କ'ଣ ନିର୍ମାଣ ଚାଲିଛି, ନିର୍ମାଣାଧୀନ ପ୍ରକଳ୍ପର ଗଭୀରତା ଏବଂ ପ୍ରସ୍ତାବିତ ଉଚ୍ଚତା କରାଯିବ। ଅନୁଧ୍ୟାନ ପରେ ସେଗୁଡ଼ିକ ରେକର୍ଡଭୁକ୍ତ କରାଯିବ। ନିର୍ମାଣାଧୀନ ପ୍ରକଳ୍ପ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ମେ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ଏଏସ୍ଆଇକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି।